ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ହତ୍ୟା ପରେ ମୃତଦେହକୁ ବିଚ୍ ରାସ୍ତାରେ ଫିଙ୍ଗିଲେ। ଦୃଶ୍ୟ ଦେଖି ଲାଗୁଛି ହିନ୍ଦୁ ଶୂନ୍ୟ ହୋଇଯିବ ପୂରା ବାଂଲାଦେଶ। ବାଛି ବାଛି ହିନ୍ଦୁଙ୍କୁ ଟାର୍ଗେଟ, ବିନା କାରଣରେ ଜୀବନରୁ ମାରିଦେଉଛନ୍ତି। ବାଂଲାଦେଶରେ ଥମୁନି ହିନ୍ଦୁ ନରସଂହାରର କରୁଣ ହିଂସା। ନିକଟରେ ଜଣେ 28 ବର୍ଷୀୟ ହିନ୍ଦୁ ଯୁବକଙ୍କୁ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପ୍ରଥମେ ଧାରୁଆ ଅସ୍ତ୍ରରେ ଆକ୍ରମଣ, ସେ ଛଟପଟ ହେଉଥିବା ବେଳେ ପିଟି ପିଟି ହତ୍ୟା କରାଗଲା। ଏତିକିରେ ମନ ଶାନ୍ତି ହେଲାନି ଯେ ହତ୍ୟା ପରେ ମୃତଦେହକୁ ଫିଙ୍ଗି ତାଙ୍କ ଅଟୋରିକ୍ସା ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ମୃତକ ଜଣକ ହେଉଛନ୍ତି ସମୀର ଦାସ। ସେ ଜଣେ ଅଟୋ ଡ୍ରାଇଭର। ଗତ ରବିବାର ରାତିରେ ଚଟଗ୍ରାମର ଡାଗନ ଭୁୟାନରେ ଘଟିଛି ଏହି ନିର୍ମମ ହତ୍ୟାକାଣ୍ଡ। ଏହା ଯୋଜନାବଦ୍ଧ ହତ୍ୟା ବୋଲି ଜଣାପଡ଼ିଛି, କିନ୍ତୁ ଏଯାଏଁ ହତ୍ୟାକାରୀଙ୍କୁ ଗିରଫ କରାଯାଇନି। ସମୀରକୁ ମିଶାଇ ଗତ 42 ଦିନରେ 12 ଜଣ ହିନ୍ଦୁଙ୍କ ରକ୍ତରେ ଗାଧୋଇଛି ବାଂଲାଦେଶ। ରବିବାର ରାତି ସମୀରଙ୍କ ହତ୍ୟା ସହ ଆଉ ଜଣେ ହିନ୍ଦୁ ରାଜନେତା ତଥା ଗାୟକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରଳୟ ଚାକି। ସେ ଜେଲରେ ଥିବାବେଳେ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଛି ବୋଲି କୁହାଯାଉଛି। ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପୁଅ। ୟୁନୁସ୍ ସରକାରରେ ବାଂଲାଦେଶରେ ନର୍କ ପାଲଟି ଯାଇଛି ସଂଖ୍ୟାଲଘୁ ହିନ୍ଦୁଙ୍କ ଜୀବନ। ଦୀପୁଚନ୍ଦ୍ର, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ, ମଣି ଚକ୍ରବର୍ତ୍ତୀ, ମିଥୁନ ସରକାର, ଏମିତି ଜଣକ ପରେ ଜଣେ ହିନ୍ଦୁଙ୍କୁ ମାରି ରକ୍ତର ହୋଲି ଖେଳୁଛନ୍ତି ହିଂସାକାରୀ। ପୁଣି କେତେବେଳେ ଘରେ ପଶି ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ କରୁଛନ୍ତି ତ ଆଉ କେତେବେଳେ ରାତି ଅଧିଆ ଘରେ ନିଆଁ ଲଗାଇ ଜିଆନ୍ତା ଜାଳିଦେବାକୁ ଚେଷ୍ଟା କରୁଛନ୍ତି। ଆଉ କେତେ ଜୀବନ ଗଲେ ହିଂସାକାରୀଙ୍କ ମନ ଶାନ୍ତ ହେବ, କେବେ ଥମିବ ଏ ନରସଂହାର, ତାକୁ ହିଁ ଅପେକ୍ଷା। Bureau report, Odisha Reporter।